ଅକ୍ଷର ଧାରଣା।
ପିଲାମାନେ ସମସ୍ତେ ଆଜି କେତେବେଳେ ଆସିକି ପହଞ୍ଚିଲ? ମୁଁ ଆଗରୁ ଆସିଯାଇଛ? ସମସ୍ତେ ଆଗରୁ ପଳେଇ ଆସିଲ? ବଡ ପାଟିରେ କୁହ ସମସ୍ତେ। ଆଚ୍ଛା, ସବୁ ଖାଇ ପିଇକି ଆସିଛ ଟି? ଶୁଣ ପିଲା, ଏବେ ଆମେ କଣ କରିବା କହିଲ? ଆଗ ଗୋଟେ ଖେଳ ଆରମ୍ଭ କରିବା, ହେଲା? ଆରମ୍ଭ କରିବା ତ? ସମସ୍ତେ କୁହ, କିଏ ଖେଳ କହିଲ? ମୁଁ କହିଦଉଛି, ହେଲା? ଗୋଟେ ନୂଆ ଖେଳ ଆରମ୍ଭ କରିବା, ହେଲା? ପୁରା ନୂଆ ଖେଳଟେ। ମୁଁ ତମକୁ ସବୁ ଅକ୍ଷର ଦେଖେଇବି, ହେଲା? ଏଇ ଅକ୍ଷରରେ ସବୁ ଜିନିଷ ବି ଦେଖେଇବି, ତମେ ମତେ କହିବ ସେଇ ସବୁ ଜିନିଷ ଗୁଡା କଣ। ତାହେଲେ ଆମେ କେବେ ଖେଳ ଆରମ୍ଭ କରିବା। ଆମ ଖେଳ ନାଁ କଣ କହିଲ? ଅକ୍ଷର ଧାରଣା, ହେଲା? କହିଲ ନା କଣ? ଅକ୍ଷର ଧାରଣା, ହେଲା? ଏବେ ଖେଳ ଆରମ୍ଭ କରିବା। ସମସ୍ତେ ଗୋଟେ ତାଳି ମାରିଦିଅ। ଦେଖ, ଏବେ ଆମେ ସେଇ ନୂଆ ଖେଳଟା ଆରମ୍ଭ କରିବା, ହେଲା? ମୁଁ ତମକୁ ଆଗ ଗୋଟେ ଅକ୍ଷର ଦେଖେଇବି, ତମେ ମତେ କହିବ ସେଇଟା କୋଉ ଅକ୍ଷର। ଭୀମ ବସିଯାଅ। ପିଲାମାନେ ଦେଖିଲ ଏଇ ଅକ୍ଷରଟା କଣ? ଏବେ ତମେ ଘ ଅକ୍ଷର ଦେଖିଲ, ହେଲା? ମୁଁ ତା ଦେହରେ ଗୋଟେ ଜିନିଷ ତମକୁ ଦେଖେଇବି, ତମେ କହିବ ସେଇଟା କଣ। ଏବେ ଦେଖିଲ ଏଇଟା କଣ? ଘରେ ଘର, ହେଲା? ଏବେ ଆଉ ଗୋଟେ କୁହ ତ, ଏଇଟା କଣ? ହେଲା ଘଣ୍ଟି। ଘଣ୍ଟି ବଜାଅନି କି ନାଇଁ? କେମିତି ବଜାଇ ଦେଖେଇଲ? ହଁ। ତାପରେ ଆଉ ଗୋଟେ ଜିନିଷ ଦେଖଉଛି। ତାପରେ ଏଇଟା କଣ? ହଁ, ଘରେ କେତେଟା ଜିନିଷ ହେଲା? ଘର ହେଲା, ତାପରେ ଘଣ୍ଟି ହେଲା, ଆଉ ଘଣ୍ଟା ବି ହେଲା। ଏବେ ମୁଁ ୟାକୁ ରଖୁଛି, ଆଉ ଗୋଟେ ଜିନିଷ ତମକୁ ଦେଖେଇବି, ଆଉ ଗୋଟେ ଅକ୍ଷର ଦେଖେଇବି, ତମେ ମତେ କହିବ, ହେଲା? ଏବେ ଦେଖିକି କହିଲ ଇଏ କଣ ଲେଖା ହେଇଛି? ଲ। ଲ। ଲ ରେ ମୁଁ ତମକୁ ଗୋଟେ ଜିନିଷ ଦେଖେଇବି, ତମେ କହିବ ଏଇଟା କଣ। ଏଇଟା କଣ କହିଲ?
ଲଣ୍ଠନ।
ବଡ ପାଟିରେ କହିଦିଅ ସମସ୍ତେ। ହଁ। ତାପରେ ଏଇଟା କଣ କୁହ? ଲ ରେ ଲଡୁ, ହେଲା? ଏବେ ତ ଲଡୁ ଦେଖିଲ ନା ପିଲାମାନେ ସମସ୍ତେ? ତାପରେ ଆଉ ଗୋଟେ ଦେଖଉଛି, କଣ କହିଲେ? ସମସ୍ତେ ଦେଖିଛ କି ନାଇଁ ଲଙ୍କା? ହଉ, ଏବେ କଣ ହେଲା ଲ ରେ? ଲ ରେ ତିନିଟା ହେଲା, ଗୋଟେ ହଉଛି ଲଣ୍ଠନ, ଆଉ ଗୋଟେ ହଉଛି ଲଡୁ, ତାପରେ ହେଲା ଲଙ୍କା, ହେଲା? ଦେଖିଲ ସମସ୍ତେ? ଏବେ ମୁଁ ଆକୁ ରଖୁଛି, ଆଉ ଗୋଟେ ଅକ୍ଷର ଦେଖେଇବି। ଏବେ ମୁଁ ତମକୁ ଆଉ ଗୋଟେ ଅକ୍ଷର ଦେଖଉଛି, ହେଲା? କହିଲ ଇଏ କଣ ଲେଖା ହେଇଛି? ଏଇଟା ନ ଲେଖା ହେଇଛି, ହେଲା? ନ ରେ ଏବେ ଗୋଟେ ଜିନିଷ ଦେଖେଇବି, ମତେ କହିବ କଣ। କହିଲ ପିଲାମାନେ, ଏଇଟା କଣ? ଏଇ ଅକ୍ଷରଟା ହଉଛି ନ, ହେଲା? ନ ରେ ଗୋଟେ ଜିନିଷ ହେଲା ନଡିଆ, ହଁ କି ନାଇଁ? ସମସ୍ତେ ଦେଖିଲ ତ ନଡିଆ? ପିଲାମାନେ ଏବେ ତ ମୁଁ ଘ ଆଣିଲି, ଏ ଘରେ କୋଉ ଚିତ୍ର ହଉଛି? ଦେଲ ସୁଇଟି, ମତେ ଦିଅ। ହଁ, ଭୀମ ଶୂନ୍ୟ ପିଲା ଦେଇଦେଲା। ଆଉ ଗୋଟେ କଣ ହବ ଘରେ? କୋଉଠି ଅଛି ଘଣ୍ଟି? ମତେ ଦିଅ ସୁଇଟି। ଏଇଟା ହଉଛି ଘଣ୍ଟି। ଆଉ ଗୋଟେ କଣ ଘରେ?
ଘଣ୍ଟା।
ହଁ, ଶୁଣ ପୁଅ, ବସ ଜାଗାରେ ବସ। ଏବେ ମତେ ତିନିଟା ଯାକ ଦେଇଦେଲ, ହେଲା? ଘର ଦେଇଦେଲ, ଘଣ୍ଟି ଦେଇଦେଲ, ଆଉ ଘଣ୍ଟା ବି ଦେଇଦେଲ, ହେଲା? ଏବେ ମୁଁ ଆଉ ଗୋଟେ ପଚାରିବି। ଏଇଟା ଦେଖ, ନ ବୋଲି ଜାଣିଛ କି ନାଇଁ? ଏଇଟା ନ। ନ ରେ କୋଉ ଜିନିଷ ହବ ଦିଅ ତ। ଆରେ ଭୀମ ଦେଇଦେଲା। କଣ ଭୀମ ଏଇଟା?
ନଡିଆ।
ହଁ, ନ ରେ ନଡିଆ। ଏବେ ଏଇଟା କଣ ହେଲା? ଲ। ଲ କି ନାଇଁ? ଲ ରେ କଣ ହବ?
ଲଡୁ। ଲଡୁ।
ହଁ, ଅଙ୍କିତା, ଆଉ ଗୋଟେ ଲ ରେ କଣ ହବ?
ଲଣ୍ଠନ।
ଲଙ୍କା। ହଁ, ହେଲା। ଲ ରେ ତିନିଟା ହେଇଗଲା, ଲଣ୍ଠନ, ଲଡୁ ଆଉ ଲଙ୍କା। ତମେ ତ ସବୁ ଶୂନ ପିଲା, ସବୁ ଜାଣିଦେଲ କୋଉଥିରେ କଣ ହବ, ମତେ ଦେଇଦେଲ, ହେଲା? ଏବେ ବସ ଭଲ ଭାବେ, ଭଲ ଭାବେ ବସ। ଏବେ ମୁଁ ଯୋଉ ଅକ୍ଷର ଦେଖେଇଲି ସମସ୍ତେ ଜାଣିପାରିଲ କି ନାଇଁ କୋଉଥିରେ କଣ ହବ? ଆମର ଏବେ ଯୋଉ ଆମେ ଖେଳ ଖେଳୁଥିଲେ କଣ କହିଲ? ଅକ୍ଷର ଧାରଣା, ହେଲା? ସେଇ ଅକ୍ଷର ଧାରଣା ଖେଳ ଏବେ ଶେଷ ହେଲା। ସମସ୍ତେ ଗୋଟେ ତାଳି ମାର।
ଏବେ ଦେଖନ୍ତୁ କର୍ମୀ ଅକ୍ଷର ସଂକେତ ଦେଇ 3ରୁ 4 ବର୍ଷର ପିଲାମାନଙ୍କୁ ସେଇ ସଂକେତ ଥିବା ଶବ୍ଦ କାର୍ଡ କିପରି ବାଛିବା ଏବଂ 4ରୁ 6 ବର୍ଷର ପିଲାଙ୍କୁ ଅକ୍ଷର ସଂକେତରେ ଅକ୍ଷର ଡୋମିନୋ ଦେଇ କିପରି ଯୋଡ଼ିବାକୁ କହିବେ।
ଏବେ ଗୋଟେ ନୂଆ ଖେଳ ଖେଳିବା, ହେଲା? ନୂଆ ଖେଳ ଖେଳିବା ତ? ଆମର ଯୋଉ ନୂଆ ଖେଳ ଖେଳିବା ତା ନାଁ କଣ ହବ କହିଲ? ଅକ୍ଷର ଖେଳ, ହେଲା? କୋଉ ଖେଳ ଖେଳିବା? ଖେଳ ଆରମ୍ଭ କରିବା। ଆଚ୍ଛା, ଖେଳ କରିବା ପୂର୍ବରୁ ଟିକେ ତାଳି ମାରିଦିଅ। ଆଚ୍ଛା, ଏବେ ଦେଖ, ଆମେ ଅକ୍ଷର ଖେଳ ଖେଳିବା। ସେଇଥିପାଇଁ ମୁଁ କେତେ ସବୁ ଅକ୍ଷର ଆଣିକି ଆସିଛି ତୁମ ପାଇଁ, ହେଲା? ତୁମ ସମସ୍ତଙ୍କୁ ଦେଖେଇବି, ତମେ ମତେ କହିବ ଏଥିରେ କଣ କଣ ଅକ୍ଷର ଲେଖା ହେଇଛି, ହେଲା? ଆଉ ସମସ୍ତଙ୍କୁ ମୁଁ କାର୍ଡ ବି ଦେବି। ଖେଳିବା ତ ଏଥର? ଦେଖ ପିଲାମାନେ, ଏବେ ଦେଖ ଏ କାର୍ଡକୁ ଦେଖ, କଣ ଲେଖା ହେଇଛି ମତେ କହିବ, ହେଲା? ଅ ଆଉ ଆ, ହେଲା? ଏବେ କୁହ କଣ ଲେଖା ହେଇଛି? କଣ ଲେଖା ହେଇଛି ଅଙ୍କିତା? ଆ ହର୍ଷେଇ। ଇଏ କଣ? ହଁ, ହର୍ଷେଇ ଆଉ ଦୀର୍ଘଇ, ହେଲା? ଏବେ ଦେଖ କଣ ଅଛି। ଏଇଟା ହଉଛି ଦୀର୍ଘଇ, ଏଇଟା ହର୍ଷଉ, ହେଲା? ଏବେ ଦେଖ କଣ ଅଛି। ହର୍ଷଉ ଆଉ ଦୀର୍ଘଉ, ହେଲା? ଏବେ ଦେଖ ଦୀର୍ଘଉ ଆଉ ରୁ, ହେଲା? ଦେଖ ଦୀର୍ଘଉ ରୁ। ଏବେ କୁହ ହେଲା ରୁ ଆଉ ରୁ। ଏବେ କୁହ କଣ ଲେଖା ହେଇଛି? ହଁ, ହେଲା ହେଲା। ଏବେ ଦେଖ ଏ ଆଉ ଐ। ଏବେ କଣ ଆସିଲା? ଏଇଟା ଐ ଆଉ ଓ, ହେଲା? ଦେଖିଲ? ଏବେ ଆମେ ଖେଳ ଆରମ୍ଭ କରିବା। ଏଥିରେ ମୁଁ ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ ଦେବି, ହେଲା? ଆଚ୍ଛା, ଆମେ ଯେବେ ଯୋଉ ଖେଳ ଖେଳିବା ନାଁ କଣ କହିଲ? ହେଲା? ଏବେ ଆମେ ଅକ୍ଷର ଡୋମିନୋ ଖେଳ ଖେଳିବା। ଆଚ୍ଛା, ନିଅ ଲିପୁନ, ତମେ ଗୋଟେ କାର୍ଡ ନିଅ। ଭୀମ, ଆ ଆଉ ହର୍ଷେଇ, ହେଲା? ନିଅ, ସୁମିକୁ ଦିଅ। ନିଅ ସୁମି, ତୁମେ ନିଅ ତୁମ କାର୍ଡ। ସୁବ୍ରତ, ଜିତେନ୍ଦ୍ର। ଏବେ ସମସ୍ତଙ୍କ ଭିତରେ କାର୍ଡ ବଣ୍ଟା ସରିଲା। ସମସ୍ତେ ଜାଣିଛ ନା ଅକ୍ଷର ଡୋମିନୋ କେମିତି ଖେଳ ହୁଏ? ଏବେ ଆମେ ଖେଳ ଆରମ୍ଭ କରିବା। ଦେଖ, ମୋ ପାଖରେ କୋଉ କାର୍ଡ ଅଛି କହିଲ? ହଁ, ଶୂନ ପିଲା। ଏବେ ମୁଁ ରଖିଲି ଅ ଆଉ ଆ ରଖିଲି। ଏଇଟା କଣ ଲେଖା ହେଇଛି? ଆ କାହା ପାଖରେ ଅଛି? ରଖ। ହଁ, ଆଣି ରଖ। ଭୀମ ଆଣିକି ରଖିଲା। ଏବେ ଦେଖ ପିଲାମାନେ, ତଳେ କଣ ଲେଖା ହେଇଛି? ଆଚ୍ଛା ଦେଖ, ହର୍ଷେଇ କାହା ପାଖରେ ଅଛି? ଆଣି ରଖ। ହଁ, ଆଣିକି ରଖ। ସୁମିତ୍ରା ଆଣିକି ଆସିଲାଣି ହର୍ଷେଇ। ସୁମିତ୍ରା ରଖିଲେ। ଏବେ କଣ ରହିଲା ଏଠି? କୁହ, ଦୀର୍ଘଇ କାହା ପାଖେ ଅଛି? ଆଣି ରଖ, ଆଣିକି ରଖ। ହଁ, ବବଲୁ ଶୂନ୍ୟ ପିଲା ଦୀର୍ଘଇକି ଆଣିକି ଯୋଡିକି ରଖିଲେ। ଦୀର୍ଘଇ ପାଖରେ କଣ ଲେଖା ହେଇଛି? ଆଚ୍ଛା, ହର୍ଷଉ କାହା ପାଖରେ ଅଛି? ଆଣି ରଖ। ଜିତେନ୍ଦ୍ର ଶୂନ୍ୟ ପୁଅ ଆଣିକି ରଖିଦେଲା ହର୍ଷଉ ପାଖରେ ହର୍ଷଉ, ହଁ କି ନାଇଁ? ଏବେ ଏଠି କଣ ରହିଲା? ଆଚ୍ଛା, ଦୀର୍ଘ କାହା ପାଖରେ ଅଛି? ଆଣିକି ରଖ। ଏବେ କଣ ରହିଲା? ହଁ, ରୁ କାହା ପାଖରେ ଅଛି? ଆଣି ରଖ। ରୁ ଅଛି ସୋନାଲି ପାଖରେ, ହେଲା? ସୋନାଲି ଆଣିକି ରଖିଲେ। ଏବେ କଣ ରହିଲା ପିଲାମାନେ କହିଲ ତଳେ? ରୁ ଆଉ ରୁ। ତାହେଲେ ଦେଖ, ରୁ କାହା ପାଖେ ଅଛି? ଆଣି ରଖ, ରଖ, ସଜାଡ଼ିକି ରଖ। ହଁ, ହେଇଗଲା। ଏବେ କୁହ, ସେଇଠି କଣ ଲେଖା ହେଲା କୁହ ସମସ୍ତେ। ଏ କାହା ପାଖରେ ଅଛି? ନେଇକି ରଖ। ସୋନାଲି, ଆଉ ଟିକେ ପଛକୁ ବସ। ହେଲା, କଣ ଲେଖା ହେଇଛି ସେଇଠି? ଏ, ଏ ଐ, ହେଲା? ଐ କାହା ପାଖରେ ଅଛି? ନେଇକି ରଖ।